ଦେଖିପାରୁଥିବେ, ଆଜିକାଲି ଜମାନାରେ ସବୁ ଅଧିକା ଟେକ୍ନୋଲୋଜି ଉପରେ ନିର୍ଭର ହେଉଛି। ତ ସେଥିପାଇଁ ମୁଁ ଏଇ ଭିତରେ ଟେକ୍ନିକାଲ ଟେକ୍ନୋଲୋଜି ରଖିଛି। ତ ଏଇ ଦେଖିପାରୁଥିବେ, ଏଇଟା କ'ଣ? ହଁ, ତ ଆପଣମାନେ ଯଦି ଘରେ ଇନଭର୍ଟର ବ୍ୟାଟେରୀ ୟୁଜ୍ କରୁଛନ୍ତି, ତାକୁ ଫିଙ୍ଗି ଦିଅନ୍ତୁ, ତାକୁ କାଢ଼ି ଦିଅନ୍ତୁ ଆଉ ଏ ଭିତରେ ସେଲ୍ ଗୁଡ଼ାକ ଅଛି, ସେଗୁଡ଼ାକ ସେଇଠି ୟୁଜ୍ କରନ୍ତୁ, ଲଙ୍ଗ ଲାଇଫ୍ ଲାଷ୍ଟିଂ କରିବ। ତ ମୁଁ ଖୋଲିଂ ଖାଲି କରିକି ଦେଖେଇଦେବି। ତ ଏଇଟା ମୁଁ ଆମାଜନରୁ ମଗେଇଥିଲି। ତ ଗୋଟେ ସେଲ୍ 6000 mAh battery, ଏଇ ସରି, ଗୋଟେ ସେଲ୍ 6000 mAh ଅଛି ଆଉ 3.2 ଭୋଲ୍ଟ ଅଛି। ତ ଦେଖିବା। ତ ଇ ହି ହି ହି, ଏ ବାଲା ବ୍ୟାଟେରୀ ତ ଦେଖିପାରୁଥିବେ, 3.2 ଆଣ୍ଡ 32700 ବାଲା ମଡ଼େଲ, 6000 mAh, 2 ତାରିଖ 1 ମାସ 2026ରେ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା। ଆଉ ଇଏ 3.2 ଭୋଲ୍ଟର ଅଛି। ତ ଏଇଟା ମୁଁ ସୋଲାର ଗ୍ରେଡ଼ର ବ୍ୟାଟେରୀ ୟୁଜ୍ କରିଛି। ତ ମଗେଇଥିଲି, ଏଇଟା ମୋତେ ଆରାଉଣ୍ଡ ଆସିଥିଲା 12 ପିସ୍। ଆମେ ୟାକୁ ସିରିଜ୍ କରିବା। ଆଉ ୟା ସାଥିରେ ଅଛି ଗୋଟେ BMS। ଏଇଟା ଚାଇନିଜ୍ କମ୍ପୋନେଣ୍ଟ, ଏଇଟାକୁ BMS କୁହାଯାଏ। ତ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ୟାକୁ କନେକ୍ସନ୍ କେମିତି କରିବା, ମୁଁ ଏ ଭିଡ଼ିଓରେ ନିହାତି ଜଣେଇବି। ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ସେୟାର କରିଦେବେ ଆଉ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓ ନିହାତି ଜଣେଇଦେବେ। ଏଇ ବିଏମ୍ଏସ୍ଟା କେବଳ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଏଇଟା ହେଉଛି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଆଉ ଗୋଟେ ୟୁଜ୍ ହେଉଛି, ସେଇଟା ହେଉଛି ଲିଥିୟମ୍ ଆୟନ୍। ତ ଆୟନ୍ ଆଉ ଫସ୍ଫେଟ୍ ଭିତରେ ଫରକ ଅଲଗା ଅଲଗା ରହୁଛି। ତ କହିବାକୁ ଗଲେ ଏଇଟା ଆପଣମାନେ ନିଜର ଇନଭେଟରରେ ୟାକୁ ଲଗେଇବେ, 12 ଭୋଲ୍ଟେଜ୍ ବ୍ୟାଟେରୀ କରିକି ବନେଇକି। ତ ଏଇ BMS ଲଗେଇବେ। ଏଇଟା 4S 100 ampere, ମାନେ 100 ଆମ୍ପିୟର ଇଏ ଆଉଟପୁଟ୍ ଦେବ। ତ ମୋତେ ବିଶ୍ୱାସ ଲାଗୁନି, ଏ କ'ଣ 100 ଆମ୍ପିୟର ଆଉଟପୁଟ୍ ଦେବ? ନା ନା ନା, ପସିବୁଲ୍ ନୁହେଁ। ଏଇଟା ଡୁପ୍ଲିକେଟ୍ BMS, ଅରିଜିନାଲଟା ଏତେ ମିଳିବା ସମ୍ଭବ ନୁହେଁ। ତ ମୁଁ ଏ ସେଲ୍ ଗୁଡ଼ାକ ମୁଁ ଆମାଜନରୁ ମଗେଇଥିଲି। ତ ଆଉ ଥରେ କହୁଛି, ମୋତେ ଗୋଟେ ସେଲ୍ କେତେ ପଡ଼ିଥିଲା ମୁଁ ଆଉ ଗୋଟେ ଭିଡ଼ିଓରେ ନିହାତି ଜଣେଇଦେବି। ତ ଏ ସେଲ୍ କିଣିବାର ମୋର କାମ ହେଉଛି, ଇଏ ବହୁତ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ, ଆରାଉଣ୍ଡ 15ରୁ 20 ବର୍ଷ ଲାଷ୍ଟିଂ କରିଥାଏ। ୟାର ଚାର୍ଜିଂ ଲାଇଫ୍ ଅଧିକା। ଆମେମାନେ ଯେଉଁ ଇନଭର୍ଟର ବ୍ୟାଟେରୀ, ଯେଉଁ ଲୁମିନେସ୍ର ହଉ କି ସୋଲାରର, ସେଇଟା ଆରାଉଣ୍ଡ 10ରୁ 12 ବର୍ଷ ଯାଇଥାଏ। ଆଉ ଏ battery free water, free maintenance ଆଉ ବହୁତ ଛୋଟ ଆଉ ବହୁତ ପାୱାରଫୁଲ୍ ବ୍ୟାଟେରୀ ହୋଇଥାଏ। ତ ମୁଁ ୟାକୁ ସିରିଜ୍ ଆଣ୍ଡ ପାରାଲେଲ୍ କରିକି ଘରକୁ ଯାଇକରି ବନେଇକି ଦେଖିବି। ତ ମୁଁ ଏଇଟା ନେଇଯାଇଥିଲି ପାର୍ସଲଟା। ତ ଏ ଭିତରେ ମୋର ସବୁ କିଛି ଥିଲା। ତ BMS ମୁଁ ମଗେଇଥିଲି ଆଉ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ବି। ଏ ସେଲ୍ଟା ଯଦି ଆପଣମାନେ ଅଫଲାଇନ୍ରୁ କିଣୁଛନ୍ତି, ତାହେଲେ ଏଇଟା ଟିକେ ଅଧିକ କଷ୍ଟଲି ପଡ଼ିପାରେ ବା ବହୁତ ଲୋ ବି ପଡ଼ିପାରେ, ତାର କିଛି ଲିମିଟ୍ ନାହିଁ। ଆଉ ଗୋଟେ 3C ଅଛି, EV grade, electric ଭେହିକାଲରେ ଲାଗିଥାଏ। ତ ଏଇଭଳିଆ ସେଲ୍ ଲାଗିଥାଏ। ତ ଏଇଟା ଟିକେ ବଡ଼ ସାଇଜ୍ର। ଆଉ ଗୋଟେ ଅଛି 18650ର, ସେଇଟା ହେଉଛି ଆୟନ୍, ସେଇଟା 3.7ରୁ 4.2 ଭୋଲ୍ଟ ପର୍ଯ୍ୟନ୍ତ ହୋଇଥାଏ। ଆଉ ଏଇଟା ହେଉଛି 32700 ଆଉ 32650 ବି ଏ ଟାଇପ୍ର ଆସୁଛି। ତ ଆପଣମାନେ ଆଉ ଗୋଟେ କନଫ୍ୟୁଜ୍ରେ ରହିଥିବେ, ଓ ବ୍ୟାଟେରୀକୁ ବନେଇବୁ କେମିତିରେ, ମୂର୍ଖ କୋଉଠିକାର, ତୁ ଏଇଟା ଜାଣୁଛୁ କେମିତିରେ, ଏଭଳି ଆପଣମାନେ ପ୍ରଶ୍ନ କରିବେ। ହଁ, ମୋତେ ସବୁ କିଛି ଜଣା। ଆମ ଓଡ଼ିଶାରେ, ଆମ ଏଇଠି ଜଙ୍ଗଲ ଭିତରେ ଥାଇକି ମୋତେ ସବୁ ଜଣା। ତ ମୁଁ ୟାର ଓମ୍ ଦେଖିବା, ୟାର ରେଜିଷ୍ଟର କେତେ କ'ଣ ଏପଟେ ଲେଖାଯାଇଛି, ଦେଖିପାରୁଥିବେ ନିଜେ ଦେଖ। ମୁଁ ଫୋକସ୍ କରିଦେଉଛି। କ୍ୟାପାସିଟି ଗ୍ରୁପ୍ ହେଉଛି 6050 ଆଣ୍ଡ 6100 mAh। ଆଉ IR group ରହୁଛି 6ରୁ 8 ଓମ୍। ଆଉ ଭୋଲ୍ଟେଜ୍ ଗ୍ରୁପ୍ ରହୁଛି 3.26ରୁ 3.27 ଭୋଲ୍ଟ। ତ ଏଇଟା ହଁ ପସିବୁଲ୍, କେତେକ ଆଉ ପସିବୁଲ୍ ନୁହେଁ। ତ ମୁଁ କହିବି, ତ ଭୋଲ୍ଟେଜଟା ହେଉଛି ଆମର 3.2ରୁ 3.65 ପର୍ଯ୍ୟନ୍ତ। ଆଉ IR ଯେଉଁଟା, ଯେତିକି କମ୍ IR ସେତେ ଅଧିକ କ୍ୱାଲିଟି ବ୍ୟାଟେରୀ, ଆଉ ଯେତେ ଅଧିକ IR ଦେଇଥାଏ ସେତେ ବହୁତ କମ୍ ଭ୍ୟାଲୁର ଥାଏ। ତ ଅଧିକାଂଶ ଲୋକ ମୋତେ କ'ଣ ଭାବୁଥିବେ ମୁଁ ବି ଜାଣିନି। ତ ଏଇଭଳିଆ ସେଲ୍, ହଁ, ପାଟିରେ ବି ଢୁକିବନି ୟାର। ତ ଏ ସେଲ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଟିକେ ସାବଧାନ, ସତର୍କ। ୟାର କନେକ୍ସନ୍ ଯଦି ଭୁଲ ଭାଲ ହେଇଥାଏ, ତାହେଲେ ଏଇଟା ଗୋଟେ ବମ୍ ଭଳିଆ ଜିନିଷ। ତ ୟାକୁ ଯେଉଁମାନେ ଜାଣିଛନ୍ତି ଟେକ୍ନିକାଲ ଟେକ୍ନୋଲୋଜି ମାନେ, ତ।
ସେମାନେ ୟୁଜ୍ କରନ୍ତୁ। ଆଉ ଅଜଣା ଅଶୁଣା ୟା ଭିତରେ ଯଦି ଏତେ ଟେକ୍ନିକାଲ ନାହିଁ, ତ ମୋତେ କମେଣ୍ଟ କର କେମିତି ୟାକୁ ମେକିଂ କରିବା ଆଉ କେମିତି ୟାକୁ ଆମେ କେତେଟା ସେଲ୍ ସାହାଯ୍ୟରେ, କେତେଟା ବ୍ୟାଟେରୀ ସାହାଯ୍ୟରେ ଆମେ କେତେ ଭୋଲ୍ଟ, କେତେ ଆମ୍ପିୟର, କେତେ କ୍ୟାପାସିଟି, କେତେ ଓମ୍, ସବୁକିଛି ଆମେ ଡିଟେଲ୍ ବାହାର କରିବା। ତ ଏଇ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ମୁଁ ଯାଇକି ୟାକୁ ସିରିଜ୍ ଆଣ୍ଡ ପ୍ୟାରାଲ କରିକି ଏଇ BMS ଦ୍ୱାରା, ଏଇ ଚାଇନିଜ୍ ମଡେଲ BMS। ତ ଏଇଟା କ'ଣ? ଏଇଟା ବି ଚାଇନିଜ୍ ଆଉ ଏ ହାରାମଜାଦା ବି ଚାଇନିଜ୍। ଏଇଟା ଇଣ୍ଡିଆ ନୁହେଁ ୟାର, ଏଇଟା ସବୁ ଚାଇନିଜ୍। ତ ୟାର ବି ଡାଇଗ୍ରାମ ଦେଇଦେବି, ୟାକୁ କନେକ୍ସନ୍ କରିବି, ମଲ୍ଟିମିଟର ସାହାଯ୍ୟରେ ନାପିକି ଦେଖେଇଦେବି। ତ ଫୁଲ୍ ଚାର୍ଜ କହିବାକୁ ଗଲେ 14 ଭୋଲ୍ଟ ଆସୁଛି। ଆମେ ଚାରିଟା ସେଲ୍କୁ ୟୁଜ୍ କରିବା, ଚାରିଟା ସେଲ୍ ଦ୍ୱାରା ଆମେ 12 ଭୋଲ୍ଟେଜ୍ କରିବା। ଆଉ ସିରିଜ୍ ଆଣ୍ଡ ପାରାଲ ଦୁଇଟା କରିବା, ଆମକୁ ଆମ୍ପିୟର ଆଣ୍ଡ ଭୋଲ୍ଟ ଠିକ୍ଠାକ୍ ମିଳିବା ଦରକାର। ତ କ'ଣ କହିବି, ଏତେ ସିରିୟସ୍ରେ କହିକି କିଛି ଫାଇଦା ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କର, ସେୟାର କର, କମେଣ୍ଟ କର। ତ ଏମିତିକା ଟେକ୍ନିକାଲ ଓଡ଼ିଶାରେ ଯଦି ଅଛ, ମୋତେ ନିହାତି ମୁଁ ବି ଅଛି ବୋଲି ଜଣେଇ ଦିଅ। ଯଦି ନାହିଁ ତ it's okay.